କ'ଣ ବୋଲେ ଯେଉଁ ହୋମଗାର୍ଡ ପୋଷ୍ଟଟା ବାହାରିଲା, ସେଇଟା ଯାଇକି ରନିଂ କରିକି ସେ ପୋଷ୍ଟରେ ପାସ୍ ହେଇକି ମୁଁ ଚାକିରି କରିବି ବୋଲିକି ମୋର ପୁଅ ଗଲା, ସେଇଠୁ ଆଉ ଫେରି ନାହିଁ, ସେ ମରିଯାଇଛି। ମୋତେ ଦେଖାଉ ତ ନାହାନ୍ତି। ଗୋଟେ ପୁଅ ଆଜ୍ଞା, ମୋତେ କିଏ ନାହିଁ, ସ୍ୱାମୀ ନାହିଁ, ଭାଇ ନାହିଁ କି ବାପା ନାହିଁ, ଭଉଣୀ ନାହିଁ, ଗୋଟେ ପୁଅ। ଗୋଟେ ପୁଅରେ ସେ ଗୋଟେ ଚାକିରି କରିବ ବୋଲି ମୋର ପୁରା ଆଶା ଥିଲା। ଆଶା ମୋର ପୁରା ନିରାଶ ହେଇଗଲା। ମୋର ମା ଅଛି, ମୁଁ ଅଛି, ଆଉ କିଏ ନାହିଁ ମୋର, ଆଉ କିଛି ନାହିଁ। ମୁଁ ଶୂନ୍ୟରେ ଅଛି, ମୋର ଆଉ କିଛି ନାହିଁ। ମୁଁ କ'ଣ କରିବି? ମୋ ରାସ୍ତା ମଧ୍ୟ ଆଉ ଖୋଲା ହେବାର କିଛି ନାହିଁ, ଶୂନ୍ୟ ଅବସ୍ଥାରେ ଅଛି।
ପିଲାଟା ବହୁତ ଭଲ ପିଲା ଥିଲା। ସିଏ ପୁରା ଗରିବ ପରିବାରର ପିଲାଟେ। ନିଜେ ତାଙ୍କ ବାପା ମରିଯିବା ପରେ ନିଜେ ଟାଇଲରିଂ କରିକି +3 ପର୍ଯ୍ୟନ୍ତ ନିଜେ ପାଠ ପଢ଼ିଛନ୍ତି। ଭଲ ଟାଇଲରିଂ କରୁଥିଲେ, ପୁରା ନାଁଟା ଅଛି ପିଲାଙ୍କର। ତାପରେ ଏବେ ସିଏ ଜବ୍ ଖଣ୍ଡେ ପାଇଁ ବୋଲିକି ନିଜେ ଯାଇକି ସେଇଠି ନିଜ ଜୀବନଟାକୁ ଦେଇଦେଲେ। ସେଥିପାଇଁ ଗଭର୍ଣ୍ଣମେଣ୍ଟର ଯଦି କିଛି ସହାୟତା ହୁଏ, ତାଙ୍କର ମା, ତାଙ୍କର ବୁଢ଼ୀ ମା ମଧ୍ୟ ଅଛନ୍ତି, ତାଙ୍କର କିଛି ନାହିଁ, ସେମାନେ ବଞ୍ଚିବେ କେମିତି? ସେଥିପାଇଁ ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ତାଙ୍କ ପ୍ରତି କିଛି ଦୟାଟା କରିବେ।
ପରିବାର କହିବାକୁ ଗଲେ ବହୁତ ଦୁଃଖ। ଛୋଟରୁ ହିଁ ସେ ବାପାଙ୍କୁ ହରେଇଛି। ଆଉ ଯେତେବେଳେ ବଡ଼ ହେଲା, ତା ମାଆଙ୍କର ଦାୟିତ୍ୱ ନେଇ ଆସୁଥିଲା। ଦୁଃଖରେ କଷ୍ଟରେ କୁଲି ମଜୁରୀ କରିକି ମାଆଙ୍କୁ ପ୍ରତିପାଳନ କରୁଥିଲା। କିନ୍ତୁ ମାଆଙ୍କର ଗୋଟିଏ ଆଶା ଥିଲା ପୁଅ ଉପରେ ଯେ ପୁଅ ତାଙ୍କୁ ସମ୍ଭାଳିବେ। କିନ୍ତୁ ଆଜି ହଠାତ୍ ତାଙ୍କ ପ୍ରାଣ ଚାଲିଗଲା ଇଣ୍ଟରଭ୍ୟୁ ସମୟରେ। ଆଉ ପରିବାର ନିମନ୍ତେ ଏହା ଏକ ଅପୂରଣୀୟ କ୍ଷତି ଅଟେ। ଯଦି ପୁଅ ନାହିଁ, ତାଙ୍କ ମା ବଞ୍ଚିବା ବହୁତ କଷ୍ଟ, କାରଣ ସେ ହିଁ ମାଆଙ୍କର ପ୍ରତିପାଳନ କରୁଥିଲେ। ତେଣୁ ଆମେ ବି ଆଉ ପୁରା ଗ୍ରାମବାସୀ ମର୍ମାହତ। ଏଭଳି ଏକ ଉତ୍ତମ ଯୁବକ, ଆଉ ନିଜେ କଷ୍ଟ କରି +3 ମଧ୍ୟ ଫାଇନାଲ ଇୟରରେ ପଢ଼ୁଥିଲା। ଆଉ ମା, ତାଙ୍କ ମାଆଙ୍କର ବିଶେଷ କରି ତାଙ୍କଠାରେ ଏକ ଭରସା ଥିଲା ଯେ ପୁଅ ତାଙ୍କୁ ପ୍ରତିପାଳନ କରିବେ, କାରଣ ଛୋଟବେଳେ ହିଁ ତାଙ୍କ ବାପାକୁ ସେ ହରେଇଛି। ଆଉ
ସିଏ ଟେଲରିଂ ଆଦି ବି କରୁଥିଲା।
ହଁ, ତାପରେ ସେ ନିଜେ ହିଁ ଚେଷ୍ଟା କରି ଟେଲରିଂ କାମ ମଧ୍ୟ କରୁଥିଲା। ଆଉ ଯାହା ସେ ପାଉଥିଲା, ଅନେକ ସମୟରେ ଆମେ ଗ୍ରାମବାସୀ ମଧ୍ୟ ତାଙ୍କୁ ଭଲ ଭାବେ ଜାଣୁ, ସେ ନିଜ ମାଆଙ୍କର ପ୍ରତିପାଳନ କରିବା ସହିତ ନିଜର ଫିସ୍ ମଧ୍ୟ ତାହା ଦ୍ୱାରା ସେ ଆଦାୟ କରି ପଢ଼ୁଥିଲା, ନିଜେ କଷ୍ଟ କରି ଟେଲରିଂ କରୁଥିଲା।
ଆଚ୍ଛା, ବର୍ତ୍ତମାନ କ'ଣ ଚାହୁଁଛନ୍ତି ଗ୍ରାମବାସୀ, କ'ଣ ଦାବି କରିବେ ସରକାରଙ୍କ ପାଖରେ?
ଆମେ ଗ୍ରାମବାସୀ ଆଉ ପ୍ରଶାସନ ଠାରେ ଏତିକି ଅନୁରୋଧ କରୁଛୁ ଯେ ତାଙ୍କ ମା ବୁଢ଼ୀ ଅଛନ୍ତି, ଯଦି ତାଙ୍କର ଥଇଥାନ ନ କରନ୍ତି ଆଉ ସେ ବେଶୀ ସମୟ ବଞ୍ଚିବେ ନାହିଁ, କାରଣ ତାଙ୍କ ଦେହ ମଧ୍ୟ ଦୁର୍ବଳ। ତେଣୁ ଆମେ ଅନୁରୋଧ କରୁଛୁ ସରକାର ଯଥାୋଚିତ ଅନୁଦାନ ପ୍ରଦାନ କରିବେ।